ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ତ ଆସିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ଖବର ଉପରେ। ଲୁଗା ବୁଣି ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ବୌଦ୍ଧ ଜିଲ୍ଲା ଚମ୍ପାପୁର ଗ୍ରାମର ମହିଳା ନିଜ ହାତରେ ହସ୍ତତନ୍ତ ଲୁଗା ବୁଣି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 9 ଜଣ ମହିଳାଙ୍କୁ ମଧ୍ୟ କରିଛନ୍ତି ସ୍ୱାବଲମ୍ବୀ। 2017 ମସିହାରେ 10 ଜଣ ସଦସ୍ୟଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ ହୋଇଥିବା ବେଳେ ସମସ୍ତ ସଦସ୍ୟ ମେହେର ସମ୍ପ୍ରଦାୟର ଅଟନ୍ତି। ଆଉ ଏହି ସମ୍ପ୍ରଦାୟର କୌଳିକ ବୃତ୍ତି ଶାଢ଼ୀ ବୁଣିବା। ତେବେ ପରିବର୍ତ୍ତିତ ପରିସ୍ଥିତିରେ ବି ଏକ କଞ୍ଚାମାଲ ପାଇଁ ଆବଶ୍ୟକୀୟ ଅର୍ଥ ଅଭାବ ପାଇଁ କୌଣସି କୌଳିକ ବୃତ୍ତିରୁ ଦୂରେଇ ଗଲେଣି ପରିବାର ଲୋକେ, କିନ୍ତୁ ଏମାନେ ନିଜ ପେଶାକୁ ବଞ୍ଚାଇ ରଖିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ମିଶନ ଶକ୍ତି ସହଯୋଗରେ ମା ମହାଲକ୍ଷ୍ମୀ ଏସ୍ଏଚ୍ଜିକୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ। ତେବେ ଏହି ଗୋଷ୍ଠୀରେ ଥିବା ସଦସ୍ୟମାନେ ନିଜସ୍ୱ କଞ୍ଚାମାଲ ସଂଗ୍ରହ କରି ଶାଢ଼ୀ ବୁଣିବା ଆରମ୍ଭ କଲେ। ଏବେ ଏମାନେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଟ୍ରାଇବାଲ ନର୍ତ୍ତକୀ, କୁମ୍ଭ, ପଦ୍ମ, ଚକ୍ର ଆଦି ବିଭିନ୍ନ ଡିଜାଇନର କଟନ ଓ ପାଟ ସୂତାର ବାନ୍ଧ କମକେଇ ଶାଢ଼ୀ ବୁଣି ଅଞ୍ଚଳରେ ଆଦୃତି ଲାଭ କରିପାରିଛନ୍ତି। ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ସହିତ ବର୍ଷକୁ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି ବୁଣାକାର ମହିଳାମାନେ।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଚମ୍ପାପୁର ଗ୍ରାମର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ତାଙ୍କର କୌଳିକ ବୃତ୍ତି ଯାହା ରହିଛି ସମ୍ପ୍ରଦାୟର, ସେମାନେ ମେହେର ସମ୍ପ୍ରଦାୟର ସମସ୍ତ ମହିଳା ହେଇଥିବା ବେଳେ ତାଙ୍କର କୌଳିକ ବୃତ୍ତି ହେଉଛି ଲୁଗା ବୁଣିବା। କିନ୍ତୁ ଅର୍ଥ ଅଭାବ କାରଣରୁ ସେମାନେ ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଥିଲେ। କିନ୍ତୁ ଏବେ ସରକାରଙ୍କର ମିଶନ ଶକ୍ତି ଯୋଜନାରେ ସେମାନେ ସହାୟତା ପାଇ ଏବେ ପୁଣି ଆଉଥରେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ତେବେ କିଭଳି ସେମାନେ ବଞ୍ଚାଇ ରଖିଛନ୍ତି ନିଜ କୌଳିକ ବୃତ୍ତି, କିଭଳି ସରକାରଙ୍କ ଠାରୁ ସେମାନେ ସହାୟତା ପାଇଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, କେମିତି ସରକାରଙ୍କ ଠାରୁ ସହାୟତା ପାଇଲେ?
ଆମେ ପ୍ରଥମେ ନିଜ ଘରେ ଆମ ଫ୍ୟାମିଲି ମେମ୍ବର ସହିତ ଆମେ ଲୁଗା ବୁଣୁଥିଲୁ। ଆମେ ଆମର ଏଇ ପଇସା ଅଭାବରୁ, ଆମର ଅର୍ଥ ଅଭାବ ହେଲା ଯେ ଆମେ ସୂତା କିଣିକି ନିଜେ ତାନେ ଆମେ ବୁଣି ନାଇଁ ପାରିଲୁ। ତ ଆମେ ସେଥିଲାଗି ଆମର MBK CRP ଦିଦି ଆସିକି ଆମକୁ କହିଲେ ଯେ ମିଶନ ଶକ୍ତି ତରଫରୁ କିଛି ଅର୍ଥ ମିଳୁଛି, ତାକୁ ନେଇକି ତମ ସୂତା କାମରେ ଲଗେଇକି ତମେ ଯଦି ଲୁଗା ବୁଣି ପାରବ ତ ତୁମକୁ ଆର କିଛି ଟିକେ ତାହେଲେ ଲାଭବାନ ହେଇପାରବ ବୋଲି କହିଲେ। ତ ଆମେ ତାଙ୍କଠୁ ଫେର ଲୋନ୍ ଆଣିକି ଆମେ ସୂତା କିଣିକି ଆମେ ଲୁଗା ବୁଣିକି ଯେତିକି ପାଇଁ ଲୁଗା ବୁଣିଲୁ, ଆମେ ପୁଣି ବେପାରୀ ଆସିକି ଆମେ ନେଉଛେ। ତ ଆମେ ଲୁଗା ବିକବା ଲାଗିଗଲେ ଆମକୁ କିଛି ଅସୁବିଧା ନାଇଁ ହେବାର କି ବେପାରୀ ଆସିକି ନିଜେ ଆମର ଘରୁ ନେଇଗଲା ବେଳକୁ ତ ଆମକୁ କିଛି ଆର୍ ଫରକ ବି ନାଇଁ ପଡ଼ବା ଲୁଗା।
ଭାବରେ ଯାହା ରହିଛି ଲୁଗା, ଯେଉଁ ଲୁଗା ଗୁଡ଼ିକ ବୁଣୁଛନ୍ତି ତାଙ୍କଠାରୁ ଆସିକି ସିଧାସଳଖ ବେପାରୀ ନେଇଯାଉଛନ୍ତି। ଯେତେବେଳେ ଅସୁବିଧାରେ ଥିଲେ ସରକାରଙ୍କର ଯେଉଁ ମିଶନ ଶକ୍ତି ଯୋଜନାରେ ସେମାନେ ଋଣ ଆଣି ପ୍ରଥମେ ତାଙ୍କର କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏବେ ସେମାନେ ନିଜେ ଲାଭବାନ ହେବା ସହିତ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି।
ପ୍ରଥମେ ଆମେ ପଞ୍ଚାୟତରୁ 50,000 ଟଙ୍କା ଲୋନ୍ ଆଣିଲୁ, ଆଉ ଆମେ ସେଇ ଲୋନ୍କୁ ଆସ୍ତେ ଆସ୍ତେ ସୁଝିକି ତା ଗୋଟେ ବର୍ଷରେ ସୁଝୁଛୁ। ତାପରେ ସେକେଣ୍ଡ ଆମେ ଆଣିଲୁ ବ୍ୟାଙ୍କ ଲୋନ୍। ବ୍ୟାଙ୍କ ଲୋନ୍ ଆଣିଲୁ 1.5 ଲକ୍ଷ। 1.5 ଲକ୍ଷରେ ଆମେ ସେଟାକୁ 20 ମାସରେ ସବୁ ଚୁକ୍ତି କଲୁ 20। ତାପରେ ପୁଣି ସେଇଟା ଯେମିତି ସରିଲା, ତା ପୁଣି ପଞ୍ଚାୟତରୁ ଆଣିଲୁ ଲକ୍ଷେ ଟଙ୍କା। ତାପରେ ପୁଣି ସେଇଟା ଯେମିତି 10 ମାସ ନା 20 ମାସରେ ସେଇଟା ଚୁକ୍ତି ହେଲା। ତାପରେ ଆଣିଲୁ ପୁଣି ବ୍ୟାଙ୍କରୁ। ଏମିତି ଆମର ରିଟର୍ଣ୍ଣ ଚାଲିଛି। ଆମ ସେଇ ପଇସା ଆଣିକି ଆମେ ଅଧିକାରୁ ଅଧିକା ଲାଭବାନ ହେଉଛୁ। ଅଧିକା ବି ଆମେ ଶାଢ଼ୀ ବୁଣି ପାରୁଛୁ। ଆମକୁ ଅଧିକା ଆଉ ଟିକେ ଅଧିକା ପଇସା ଦେଲେ ଆଉ ଟିକେ ବି ଅଧିକା ହେଇପାରିବ।
ନିହାତି ଭାବରେ ଦେଖନ୍ତୁ, ଏଇଠି ଏଇ ମହିଳାମାନେ ଯେଉଁ ରହୁଛନ୍ତି, ଏମାନେ ସମସ୍ତେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଯେଉଁମାନେ କି ମିଶିକି ପ୍ରତିଦିନ ଏଠାରେ ଲୁଗା ବୁଣିଥାନ୍ତି ଓ ସେଇ ଲୁଗାକୁ ବେପାରୀମାନେ ଆସି ନେଇଯାଇଥାନ୍ତି ତାଙ୍କର ଉପଯୁକ୍ତ ପ୍ରାପ୍ୟ ଦେଇକି। ଆଜ୍ଞା, କ'ଣ କହିବେ, କେମିତି ଲୁଗା ବୁଣା ଆରମ୍ଭ କଲେ, କେଉଁ କେଉଁ ପ୍ରକାର ସବୁ ଲୁଗା ବୁଣୁଛନ୍ତି, ଏଠି କେଉଁ କେଉଁ ଭେରାଇଟିର ଲୁଗା ବୁଣା ହେଉଛି?
ଆମେ ବିଭିନ୍ନ ପ୍ରକାର ଶାଢ଼ୀ ବୁଣୁଛୁ, ଆଉ ଆଟକୁଠି ଶାଢ଼ୀ ବୁଣୁଛୁ, କାର୍ଗିଲ ଶାଢ଼ୀ ବୁଣୁଛୁ, ବାନ୍ଧକଳାର ଶାଢ଼ୀ ବୁଣୁଛୁ, ଆଉ ତାପରେ ଏମିତି ସବୁ ବିଭିନ୍ନ ପ୍ରକାର ଶାଢ଼ୀ ଆମେ ବ୍ୟବସାୟ କରୁଛୁ। ବେପାରୀ ଆସିକି ଘରୁ ଆମର ନେଉଛେ, ଆଉ ଆମ ମଜୁରୀ ଆମକୁ ଦେଇକିରି ଆମ ଶାଢ଼ୀ ବିକ୍ରି ନେଉଛେ। ଆଉ ଆମେ ଆଗରୁ ଫ୍ୟାମିଲି ସହିତ ଘରେ ଲୁଗା ବୁଣୁଥିଲୁ, ଏବେ ଆମେ ସମସ୍ତେ ମା ମାନେ ମିଶିକି ଏସ୍ଏଚ୍ଜିର ଲୁଗା ବୁଣାବୁଣି କରୁଛୁ, ଆଉ ବ୍ୟାଙ୍କରୁ ଲୋନ୍ ଆଣିବା ପରେ ଆମେ ବିଭିନ୍ନ ପ୍ରକାର ଡିଜାଇନର ଶାଢ଼ୀ ବୁଣୁଛୁ।
ପ୍ରତି ମହିଳା ଜଣଙ୍କ ପିଛା 10ରୁ 15 ହଜାର ଟଙ୍କା ମାସିକ ସେମାନେ ଇନକମ୍ କରୁଛନ୍ତି। ଯାହା ରହିଛି ସରକାରଙ୍କର ଯେଉଁ ମିଶନ ଶକ୍ତି ଯୋଜନା ରହିଛି, ତାହା ମଧ୍ୟ ସଫଳ ରୂପାୟନ ହୋଇଛି। ଅନ୍ୟପଟରେ ମହିଳାମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପ୍ରତିପୋଷଣରେ ମୁଖ୍ୟ ପୁରୋଧା ସାଜିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଫଟାଫଟ ଖବର ଉପରକୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାକୁ ନେଇ ସ୍ୱତନ୍ତ୍ର ନୀତି। ରଙ୍ଗ ଅବିରରେ ରଙ୍ଗୀନ ହୋଇଛି ଶ୍ରୀମନ୍ଦିର। ଭକ୍ତଙ୍କ ଗହଣରେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଭୂଦେବୀଙ୍କୁ ଧରି ଦୋଳବେଦୀକୁ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ। ଫଗୁ ଅବିର ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହିତ ସଂକୀର୍ତ୍ତନ ପୂର୍ବକ ବିଭିନ୍ନ ଦୁଲଦୁଲି ମାଧ୍ୟମରେ ବିମାନକୁ ଦୋଳବେଦୀର 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସିଛନ୍ତି ଠାକୁର। ଠାକୁରମାନେ ଦୋଳିରେ ଥିଲା ସମୟରେ 3 ଧୂପ ଅନୁଷ୍ଠିତ ହୋଇଥାଏ। ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଓରିଆ, କ୍ଷୀର ଇତ୍ୟାଦି ଭୋଗ ପୂଜାପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ କରାଯାଇଥାଏ। ବିଦେଶରେ ଘର କିନ୍ତୁ ଓଡ଼ିଶାରେ ମନ। ପୁରୀରେ ହୋଲି ଖେଳିଛନ୍ତି ବିଦେଶୀ ପର୍ଯ୍ୟଟକ। ବେଶ ଉତ୍ସାହର ସହିତ ମନାଇଛନ୍ତି ରଙ୍ଗର ପର୍ବ। ଫଗୁ ଅବିରର ରଙ୍ଗ ବୋଳି ପରସ୍ପରକୁ ଜଣାଇଛନ୍ତି ହୋଲିର ଶୁଭେଚ୍ଛା। ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହେଉଛି ଓଡ଼ିଶା। ଆସନ୍ତାକାଲି ହୋଲି, କିନ୍ତୁ ଆଜିଠୁ ସବୁଠି ଆନନ୍ଦ ଏବଂ ଉଲ୍ଲାସ। ରଙ୍ଗ ଅବିରରେ ରଙ୍ଗୀନ ହେଲାଣି ଓଡ଼ିଶା। ପୁରପଲ୍ଲୀରୁ ଆରମ୍ଭ କରି ସହର ଯାଏଁ ସମସ୍ତେ ହୋଲି ଖେଳରେ ମସଗୁଲ। କିସ୍ରେ ପାଳିତ ହୋଇଛି ହୋଲି। ହଜାର ହଜାର କିସ୍ ଛାତ୍ରଛାତ୍ରୀଙ୍କ ଗହଣରେ ହୋଲି ପାଳିତ ହୋଇଛି। ରାଧାକୃଷ୍ଣ ଏବଂ ଗୋପୀଙ୍କର ବେଶରେ ସଜାଇ ହୋଇ ଛାତ୍ରଛାତ୍ରୀ ସାଜିଥିଲେ ପ୍ରମୁଖ ଆକର୍ଷଣ। ପରେ ଫଗୁ ଖେଳି ସମସ୍ତେ ଦଧିହାଣ୍ଡି ଭାଙ୍ଗିଛନ୍ତି। କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟର ଜଣାଶୁଣା ଅଭିନେତା ଅଭିନେତ୍ରୀ, ବରିଷ୍ଠ କଳାକାରଙ୍କ ଉପସ୍ଥିତିରେ ସମସ୍ତେ ହୋଲି ଖେଳିଛନ୍ତି। ହୋଲି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବିଷାକ୍ତ ରାସାୟନିକ ରଙ୍ଗ ଯାଞ୍ଚ କରିବା ପାଇଁ ରଙ୍ଗ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଛି ପୋଲିସ। ରାସାୟନିକ ରଙ୍ଗ ବିକ୍ରି ଉପରେ କଟକଣା ଲାଗୁ ହୋଇଥିବା ବେଳେ ଦୋକାନରେ ଏପରି ନିଷିଦ୍ଧ ରଙ୍ଗର ଯାଞ୍ଚ କରିବା ପାଇଁ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଯେଉଁ ସବୁ ସ୍ଥାନରେ ଏପରି ରଙ୍ଗ ମିଳୁଛି ସେଗୁଡ଼ିକୁ ଜବତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାସାୟନିକ ରଙ୍ଗର ଶରୀର ଉପରେ କୁପ୍ରଭାବ ରହୁଥିବାରୁ ପୋଲିସ ଏପରି ରଙ୍ଗ ବ୍ୟବହାର ଉପରେ ନଜର ରଖିଛି। ରାଜଧାନୀର କିଛି ପ୍ରମୁଖ ସ୍ଥାନରେ ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଆସନ୍ତାକାଲି ରଙ୍ଗ ଓ ଆନନ୍ଦର ପର୍ବ ହୋଲି। ରାଜଧାନୀରେ ହୋଲିକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ହୋଲିରେ ରାଜଧାନୀରେ ନିଶା ଖାଇ ଉତ୍ପାତ ହେଲେ ଧରିବ ପୋଲିସ। ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ସମଗ୍ର ରାଜଧାନୀକୁ ତୀକ୍ଷ୍ଣ ନଜର ରଖିବ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସହିତ ଟିମ୍ 60। ସୁରକ୍ଷା ବ୍ୟବସ୍ଥାକୁ 4 ଜଣ ଏଡିସିପି ସୁପରଭାଇଜ କରିବେ। 7 ଜଣ ଏସିପି, 28 ଜଣ ଇନ୍ସପେକ୍ଟର ମଧ୍ୟ ନଜର ରଖିବେ। ହୋଲି ପାଳନ ବେଳେ ରାଜଧାନୀରେ ନଦୀ ପଠାଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଦୀରେ ଗାଧୋଇବା ବେଳେ ଅଘଟଣକୁ ଏଡ଼ାଇବା ପାଇଁ ମୁତୟନ ହେବେ ପୋଲିସ ଫୋର୍ସ ସହିତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ରଙ୍ଗର ପର୍ବ ହୋଲିକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି କଟକବାସୀ। ନିରାପଦ ହୋଲି ଖେଳିବା ସହିତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହିତ ରେସ୍କ୍ୟୁ ବୋଟ୍, ଉଦ୍ଧାରକାରୀ ଦଳ ମୁତୟନ କରାଯାଇଛନ୍ତି। ନିଶାସକ୍ତ ହୋଇ କେହି ବି ନଦୀକୁ ଗାଧୋଇବାକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି। ହୋଲିରେ କେମିକାଲ ରଙ୍ଗ ପ୍ରତି ସାବଧାନ। ଫଗୁ, ଅବିର କିମ୍ବା ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଡାକ୍ତର ଦେଇଛନ୍ତି ପରାମର୍ଶ। କେମିକାଲଯୁକ୍ତ ରଙ୍ଗ, ମୁଣ୍ଡଫଟା, ବାର୍ନିଶ କିମ୍ବା ଅନ୍ୟ ରାସାୟନିକ ରଙ୍ଗ ଶରୀରକୁ କ୍ଷତି ପହଞ୍ଚାଇଥାଏ, ତେଣୁ ସେଥିରୁ ଦୂରେଇ ରହିବାକୁ କହିଛନ୍ତି ଡାକ୍ତର। ଦୋଳ ବିମାନରେ ଦୋଳ ଗୋବିନ୍ଦ, ସବୁଠି ଏବେ ମେଲଣ। ଭକ୍ତ ଏବଂ ଭଗବାନଙ୍କର ମିଳନ। ସୁସଜ୍ଜିତ ବିମାନରେ ହୋଲି ଖେଳୁଛନ୍ତି ଏବଂ ଝୁଲି ଝୁଲି ରାଧାକୃଷ୍ଣ ବୁଲୁଛନ୍ତି ଗାଁ ଗଣ୍ଡା, ସହର ବଜାର। ସୃଷ୍ଟି ହୋଇଛି ଭକ୍ତିମୟ ଭାବମୟ ପରିବେଶ। କଟକ ସହରର 72 ଦିଗ ସଂକୀର୍ତ୍ତନ ମଣ୍ଡଳୀର ମେଲଣ। ଏହି ମେଲଣ ଶୋଭାଯାତ୍ରା ହରିପୁର ଦୋଳମୁଣ୍ଡାଇଠାରୁ ବାହାରି ରାଣୀହାଟ ମଙ୍ଗଳାବାଗ ହୋଇ ବକ୍ସିବଜାର 72 ମଠରେ ପହଞ୍ଚିଥିଲା। ରଙ୍ଗ ଅବିର ଆନନ୍ଦ ଉଲ୍ଲାସର ପର୍ବ ଦୋଳ ପୂର୍ଣ୍ଣିମା ଆଜି ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ତେବେ କେନ୍ଦ୍ରାପଡ଼ାରେ ଦୋଳ ପର୍ବର ଆବାହନୀ ବେଶ ନିଆରା ଏବଂ ଅନନ୍ୟ ଭାବରେ କରାଯାଇଥାଏ। କେନ୍ଦ୍ରାପଡ଼ା ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ ହୋଇଯାଇଛି।
ଅନ୍ୟ ସ୍ଥାନରେ ଦୋଳ ମେଲଣ ପାଇଁ ଠାକୁରମାନଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ କରାଯାଉଥିବା ବେଳେ ଓଳକଣା ମେଲଣର ସ୍ୱତନ୍ତ୍ରତା ହେଉଛି ଏଠାରେ କୌଣସି ଦୋଳ ବିମାନକୁ ଆମନ୍ତ୍ରଣ କିମ୍ବା ବିଦାକି ଦିଆଯାଏ ନାହିଁ। ଓଳକଣା ମେଲଣର ଉତ୍ପତ୍ତି ହରିହର ଦର୍ଶନ ମୂଳ ଭିତ୍ତି ଉପରେ ହିଁ ପ୍ରତିଷ୍ଠିତ ହୋଇଛି। ଏଥର ମେଲଣ ପଡ଼ିଆକୁ ସ୍ୱତଃ ପ୍ରାୟ 200ରୁ ଅଧିକ ବିମାନ ଆସି ମେଲଣରେ ଅଂଶଗ୍ରହଣ କରିଥିଲେ। ଥାଟ ବାଟ ରୋଷଣୀରେ ମହା ଆଡମ୍ବର ସହକାରେ ରଙ୍ଗ ଅବିର ଖେଳି ବିମାନରେ ବିରାଜିତ ଠାକୁର ପହଞ୍ଚିଥିଲେ ଓଳକଣା ମେଲଣ ପଡ଼ିଆରେ। ହଜାର ହଜାର ଶ୍ରଦ୍ଧାଳୁ ମେଲଣକୁ ଆସି ଠାକୁରଙ୍କୁ ଦର୍ଶନ କରିବା ସହିତ ଭୋଗ ଲଗାଇଥିଲେ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନେଇ ନୟାଗଡ଼ରେ ମଧ୍ୟ ଦୋଳ ମେଲଣ ପାଇଁ ଉତ୍ସବ ମୁଖର ପରିବେଶ। ମୀନା ବଜାର ସାଙ୍ଗକୁ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଉଛି। ରାତିରେ ଅନୁଷ୍ଠିତ ହେବ ଦୋଳ ମେଲଣ। ଏଥିପାଇଁ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ହୋଲି ପୂର୍ବରୁ ହୋଲି ସେଲିବ୍ରେସନ, ହାତ ତିଆରି ରଙ୍ଗରେ ହୋଲି ଖେଳ। ନିମ୍ବପତ୍ର, ହଳଦୀ, ଚନ୍ଦନ, ବେସନ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଆଦି ଶୁଖାଇ ଗୁଣ୍ଡ କରି ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ଆଉ କିଛି ରଙ୍ଗର ପର୍ବ ଆଉ ଏଇଭଳି ଢଙ୍ଗରେ ରଙ୍ଗର ପର୍ବ ପାଳନ କରିଛନ୍ତି ବ୍ଲିସଫୁଲ୍ ଯୋଗ ସେଣ୍ଟରର ସଦସ୍ୟମାନେ। ନ୍ୟୁ ଫରେଷ୍ଟ ପାର୍କରେ ଏକାଠି ହୋଇ ଏମାନେ ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି। ପରସ୍ପର ପରସ୍ପର ମୁହଁରେ ରଙ୍ଗ ଲଗାଇ ମହିଳାମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ହୋଲି। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେଉଳ କକୁରୁ ଗାଁରେ ଉଦଯାପିତ ହୋଇଯାଇଛି ରାଜଦୋଳ ଉତ୍ସବ। ଗ୍ରାମର ଧର୍ମପୀଠ ଦେବୀହୁଡ଼ାଠାରେ ଗତ 5 ଦିନ ଧରି ପାଳିତ ହୋଇ ଆସୁଥିବା ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ରାଜଦୋଳ ଏବଂ ମେଲଣ ଉତ୍ସବ ଆଜି ଶେଷ ହୋଇଛି। ଦୋଳଯାତ୍ରା ପାଇଁ ସମଗ୍ର ଅଞ୍ଚଳ ହୋଇ ଉଠିଥିଲା ଉତ୍ସବ ମୁଖର। ଏହି ଉତ୍ସବ ପାଇଁ ରାସ୍ତାର ଦୁଇ ପାର୍ଶ୍ୱ ଏବଂ ମେଲଣ ପଡ଼ିଆରେ ଖୋଲିଥିଲା ଅସ୍ଥାୟୀ ଷ୍ଟଲ ଓ ଦୋକାନ ବଜାର। ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ଓ ମେଲଣ ଆୟୋଜନ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ନବଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ କରିଥିବା ଡାକ୍ତରଙ୍କର ପ୍ରତିକ୍ରିୟା। ଗୋପାଳ ମାନସିକ ରୋଗ ପାଇଁ ଲିଥିୟମ ଔଷଧ ଖାଉଥିଲେ, ଔଷଧ ଖାଇବା ବନ୍ଦ କରିଦେଇଥିଲେ। ତେବେ କେବେ ବନ୍ଦ କରିଥିଲେ ସେ ନେଇ ତାଙ୍କ ପରିବାର ଲୋକେ କହିପାରିବେ। ନିମ୍ହାନ୍ସ ନେବା ପାଇଁ ଡାକ୍ତରୀ ବୋର୍ଡ ପରାମର୍ଶ ନେଇ ଗତ ମତ ରଖିଛନ୍ତି ଡାକ୍ତର ଅଜୟ ମିଶ୍ର। କହିଛନ୍ତି ଯେ ଡାକ୍ତରୀ ପାଠ ସମାନ, ଏଠାରେ ଯାହା ପରୀକ୍ଷା କରାଯାଇପାରିବ ସେଠାରେ ବି ସମାନ ପରୀକ୍ଷା କରାଯିବ। ନିମ୍ହାନ୍ସ ଭାରତବର୍ଷର ଏକ ଉତ୍କୃଷ୍ଟ ସ୍ନାୟୁ ଏବଂ ମାନସିକ ପ୍ରତିଷ୍ଠାନ। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ଚିନ୍ମୟୀଙ୍କର ମୃତ୍ୟୁ ମର୍ଡର ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଚିନ୍ମୟୀଙ୍କ ମୃତ୍ୟୁ କିଭଳି ହେଲା ସେ ନେଇ ଏସ୍ପି କହିଛନ୍ତି ଯେ କେଉଁ ପରିସ୍ଥିତିରେ ପାଣିରେ ବୁଡ଼ିଗଲେ ଚିନ୍ମୟୀ ସେ ନେଇ ତଦନ୍ତ କରାଯାଉଛି। ଏପରିକି ସେ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇ ନାହାନ୍ତି ପ୍ରୀତିମାନ ଓ ମାନସ, ସବୁ ସତ କହିଥିବା ନେଇ ରିପୋର୍ଟ ଆସିଥିବା ସୂଚନା ମିଳିଛି। କିଭଳି ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ ଚାଲିଛି। ଭିସେରା ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ। ପ୍ରୀତିମାନ ଏବଂ ମାନସକୁ ବଣ୍ଡରେ ଛଡ଼ାଯାଇଛି, ଆବଶ୍ୟକ ହେଲେ ସେମାନଙ୍କୁ ପୁଣି ଡକାଯିବ ବୋଲି ଏସ୍ପି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନା ଲିମିଟେଡ୍ଠାରେ ଉଦ୍ଘାଟିତ ହୋଇଛି ପ୍ରୋଜେକ୍ଟ ପଞ୍ଛି। ନାବାଳିକ ବାଳିକାମାନଙ୍କୁ ନିଯୁକ୍ତି ଓ ଆତ୍ମନିର୍ଭର ସୁଯୋଗ ଦେବାକୁ ପ୍ରୋଜେକ୍ଟ ପଞ୍ଛି ବେଦାନ୍ତ ଆଲୁମିନା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 40 ଜଣ ବାଳିକାଙ୍କୁ ନିଯୁକ୍ତି ପାଇଁ ଚିହ୍ନଟ କରାଯାଇ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। ବେଦାନ୍ତ ଆଲୁମିନାର ସିଇଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀ ଭୂଷଣ୍ଡପୁର ବାଣ ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଚାଲିଥିବା ବାଣ ତିଆରି, ବାଣ ଫୁଟାଇବା ଉପରେ କଟକଣା ଲଗାଇବା ଓ ବିଭିନ୍ନ ସ୍ଥାନରେ ଚାଲିଥିବା ମେଲଣରେ ବାଣ ଫୁଟାଇବା ଉପରେ ନିଷ୍ପତ୍ତି ନେବା ପୂର୍ବରୁ ଅନୁମତି ଉପରେ ଆଲୋଚନା ହୋଇଛି। ବାଣ ଦୁର୍ଘଟଣାକୁ ଏଡ଼ାଇବା ଲାଗି ପ୍ରଶାସନ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳଙ୍କର ସଦ୍ଭାବନା କକ୍ଷରେ ଏହି ବୈଠକରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ତହସିଲଦାର, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟାରିଆ ମଧ୍ୟ ଉପସ୍ଥିତ ଥିଲେ। ବିସ୍ଫୋରଣ ଘଟଣା ପରେ ଜିଲ୍ଲା ପୋଲିସ ଏବେ ସୁଦ୍ଧା 17ଟି ସ୍ଥାନରେ ଚଢ଼ାଉ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ସେହିପରି 62 କିଲୋ ବାଣ ଜବତ କରିବା ସହିତ ବିପୁଳ ପରିମାଣର ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। କିଛିଦିନ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ ପୋଲିସକୁ ମିଳିଛି ସଫଳତା। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ସଦର ଥାନା ଅନ୍ତର୍ଗତ ଏସ୍ ସନ୍ତୋଷ, ଟି ଭଜନ, ଟି ଦିଲୀପ ଏବଂ ପଶ୍ଚିମବଙ୍ଗ ଦାସପୁର ଥାନା ଅଞ୍ଚଳର ସେରାଜୁଲ ମଲ୍ଲିକ ବୋଲି ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ବଡ଼ବଜାର ଥାନା ପୋଲିସ ଏକ ଟିମ୍ ପଶ୍ଚିମବଙ୍ଗର ଦାସପୁର ଗାଁ ଯାଇ ତଦନ୍ତ କରିଥିଲା। ତଦନ୍ତ ବେଳେ ଚୋରି କରିଥିବା ସୁନା ଅଳଙ୍କାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 43 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବରିଷ୍ଠ ବୈଜ୍ଞାନିକ ତଥା ଓଡ଼ିଶାରେ ବିଜ୍ଞାନ ଭିତ୍ତିଭୂମି ସ୍ଥାପନ ପ୍ରମୁଖ ବ୍ୟକ୍ତିତ୍ୱ ବୈଜ୍ଞାନିକ ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ଜେନା ଆଉ ନାହାନ୍ତି। 92 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱରସ୍ଥିତ ବାସଭବନରେ ପରଲୋକ ହୋଇଛି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କର ବନ୍ଧୁ ଥିଲେ ପ୍ରଫୁଲ୍ଲ। ସେହିପରି ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ ଜେନା ପ୍ରଥମ ଓଡ଼ିଆ ଭାବରେ ଭାରତ ସରକାରଙ୍କର Council of Scientific and Industrial Research CSIR ମହାନିର୍ଦ୍ଦେଶକ ଥିଲେ। ସେହିପରି ଓଡ଼ିଶାରେ Institute of Physics, Science Park RRL ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ପ୍ରଫୁଲ୍ଲଙ୍କର ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକଟ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
କାମ କରିବା କେତେ କଷ୍ଟକର, ଯୋଉ ଦୁଇଟି ଲାଇଫ ଅଛି ତାକୁ ବାଲାନ୍ସ କରିବା କେତେ କଷ୍ଟକର?
ଡିଫରେନ୍ସ ଅଛି, ପୁରୁଷ ନାରୀ ଭିତରେ ଡିଫରେନ୍ସ ଅଛି।
ପୁରୁଷ ଯେମିତି ରାତିରେ କାମ କରି ଘରକୁ ଫେରୁଛନ୍ତି, ଯୋଉ କାମକୁ ଚ୍ୟାଲେଞ୍ଜିଂ ସହିତ ନଉଛନ୍ତି,
ନା କି ଆମେ କହୁଛୁ ନା ଆମେ ପୁରୁଷ ସହିତ ସବୁ ଜାଗାରେ ସମାନ ହେଇପାରିବାନି।
ଏଗୁଡାକ ସବୁ ମାନସିକତା ଉପରେ ନିର୍ଭର କରେ।
ବାହାଘର କ୍ଷେତ୍ରରେ ସେଇଟା ଆଜି ପର୍ଯ୍ୟନ୍ତ ଆମକୁ କେବେ ଫ୍ରିଡମ୍ ମିଳେନି।
ପୁଅ ଯାହା ବି କରିବ କିନ୍ତୁ ଝିଅ କରିପାରିବନି।
ଏଇଟା ମାନସିକତା ପରିବର୍ତ୍ତନ ହେବା ଦରକାର।
ପରିବାର ପାଠ ପଢାରେ ହଉ କି ଚାକିରି କରିବାରେ ହଉ,
ଗୋଟେ ଝିଅ ରାତିରେ ବି ଯାଇପାରିବ ଯେମିତି ଗୋଟେ ପୁଅ ଯାଉଛି।
ଆମେ ଚାହୁଁଛୁ ଆମକୁ ଇକ୍ୱାଲ ସୁଯୋଗ ମିଳୁ।
ସେଇ ମେଣ୍ଟାଲିଟିଟା ଆମର ଯେବେ ହଟିବ, ଜାଣିବା ଆମେ ଇକ୍ୱାଲ ହେଇଗଲେ।
ଆନ୍ତର୍ଜାତିକ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟେସ୍ I can ଆଜି ସନ୍ଧ୍ୟା 6ଟାରେ।
ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ କୋଲସାହି ଗାଁରୁ 84 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହିତ ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କର ନିର୍ଦ୍ଦେଶକ୍ରମେ ବଡ଼ଚଣା ବ୍ଲକର କୋଲସାହି ଗାଁରୁ ଏହି ଚୋରା ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ବାଇକ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଗିରଫ ଚୋରା ଗଞ୍ଜେଇ ବେପାରୀ କୋଲସାହି ଗାଁର ଗୋବିନ୍ଦ ବିଶ୍ଵ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ମାଲକାନଗିରି ଜିଲ୍ଲାର ଉଦୟ ଶଙ୍କର ବିଶ୍ୱାସ ବୋଲି ସୂଚନା ଦେଇଛି ଯାଜପୁର ରୋଡ ଏସ୍ଡିପିଓଙ୍କ ପକ୍ଷରୁ। ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ଦିଶାର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ପାଳିତ ହୋଇଯାଇଛି। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗୀ ସପ୍ତାହର ତୃତୀୟ ଦିବସରେ ମହିଳା ଦିବସ ପାଳନ କରାଯାଇଥିଲା।
ଆଜିର ସମାଜରେ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଅନେକ ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏହା କିପରି ସଠିକ୍ ଭାବରେ କାର୍ଯ୍ୟରେ ରୂପାୟନ ହୋଇପାରିବ, ସେ ନେଇ ରାଜ୍ୟର ତଥା ଦେଶର ଉନ୍ନତି ହୋଇପାରିବ ବୋଲି ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। ଆଜିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିଠାରୁ 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଆଜି ଏବଂ କାଲି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ 9, 10ରେ ଆଭ୍ୟନ୍ତରୀଣ ସହିତ କିଛି ଉପକୂଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 10ରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ସେପଟେ ଗତ କିଛି ଦିନ ହେବ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ରାଜ୍ୟରେ ଯାତ୍ରା ଏବଂ ମେଲୋଡ଼ିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ଦ୍ୱିଅର୍ଥବୋଧକ ସଂଳାପ ଅଭିନୟ ବି ମନା। ଯାତ୍ରା ଓ ମେଲୋଡ଼ି ଲାଗି ଅନୁମତି ପ୍ରଦାନ କରାଯାଉଥିବା ସମୟରେ ଏ ସମ୍ପର୍କିତ ସର୍ତ୍ତାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ କୁହାଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। ଭିଜିଲାନ୍ସ ହାତରେ ଲମତାପୁଟ ବନଖଣ୍ଡ ଅଧିକାରୀ, ଟଙ୍କା ନେଇ ଯାଉଥିବା ବେଳେ ଉଠାଇ ନେଲା ଭିଜିଲାନ୍ସ। କୋରାପୁଟରୁ ଭୁବନେଶ୍ୱର ଯାଉଥିଲେ ବନଖଣ୍ଡ ଅଧିକାରୀ ସୁରଜିତ ସାହୁ। ତେବେ ଟଙ୍କା କେଉଁଠୁ ଆଣିଲେ ଠିକ୍ରେ ଉତ୍ତର ଦେଇପାରିନଥିଲେ। ସୁରଜିତଙ୍କ ଠାରୁ 1,05,000 ଟଙ୍କା ଜବତ ହୋଇଛି। ଗାଡ଼ି ଜବତ ରଖି ସୁରଜିତଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସୁରଜିତଙ୍କ ବିଭିନ୍ନ ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ବିଷମକଟକ ଚାଞ୍ଚଡ଼ାଗୁଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ବ୍ୟକ୍ତି ଜଣକ ବାଇକ୍ ଯୋଗେ ମୁନିଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରାଯାଇଛି। କଟକ ଫୁଲନଖରାରୁ 236 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 23 ଲକ୍ଷ ଟଙ୍କା ଓ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ବିକାଶ ରାଉତ ଓ ପ୍ରକାଶ ସ୍ୱାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଆହାର କେନ୍ଦ୍ର ଆଗରେ ଜଳିଗଲା ବାଇକ୍। ଏକ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ଏକ ବାଇକ୍ କୌଣସି କାରଣରୁ ଜଳି ଯାଇଥିବା ଜଣାପଡ଼ିଛି। ସୁଦର୍ଶନ ଗାଡ଼ିକୁ ଦେବ ଫେବ୍ରିକେସନ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ରଖିଥିଲେ। ହଠାତ୍ ଗାଡ଼ିଟି ଜଳି ଯାଇଥିଲା। ଏହାକୁ ଦେଖି ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିଟି ପୋଡ଼ି ଯାଇଥିବା କୁହାଯାଉଛି। ସରିଲା ନାଗାଲାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ। କୋହିମାରେ ଆଜି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନେଫିଉ ରିଓ। ପଞ୍ଚମ ଥର ପାଇଁ ନେଫିଉ ରିଓଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। କ୍ୟାବିନେଟ୍ରେ ଏନ୍ଡିପିପିର 7 ଜଣ ବିଧାୟକ ଏବଂ 5 ଜଣ ବିଜେପି ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। 60 ଆସନରୁ ଏନ୍ଡିପିପି ବିଜେପି ମେଣ୍ଟ 37ଟି ଆସନ ହାସଲ କରିଥିଲା। ତେବେ ଏଠାରେ ଶାନ୍ତି ବୁଝାମଣା ଅନୁସାରେ ସର୍ବଦଳୀୟ ସରକାର ଗଠନ ହୋଇଛି। ବିଧାନସଭାରେ ବିରୋଧୀ ଆସନ ଖାଲି ରହିବ। ନ୍ୟାସନାଲ ପିପୁଲ୍ସ ପାର୍ଟି ମୁଖ୍ୟ କନ୍ରାଡ ସାଙ୍ଗମାଙ୍କ ମେଘାଳୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶିଲଂରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ କନ୍ରାଡ ସାଙ୍ଗମାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିପରି ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନ୍ୟାସନାଲ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ କନ୍ରାଡ ସାଙ୍ଗମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। 60 ବିଧାନସଭା ଆସନରୁ ଏବେ କନ୍ରାଡ ସାଙ୍ଗମାଙ୍କୁ ମିଳିଛି 45 ଜଣ ବିଧାୟକଙ୍କର ସମର୍ଥନ। 59ଟି ଆସନରେ ନିର୍ବାଚନ ହୋଇଥିବା ବେଳେ 26ଟି ଆସନରେ ବିଜୟୀ ହୋଇଥିଲେ ଏନ୍ପିପି ପ୍ରାର୍ଥୀ। ବିଜେପିକୁ 2ଟି ସିଟ୍ ମିଳିଥିବା ବେଳେ କଂଗ୍ରେସ ଏବଂ ଟିଏମ୍ସି ଖାତାରେ ପଡ଼ିଥିଲା 5ଟି ଲେଖାଏଁ ଆସନ।
ସେପଟେ ଆଜି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନେଫିଉ ରିଓ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ହୋଇଛନ୍ତି ନେଫିଉ ରିଓ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। 60 ଆସନରୁ ଏନ୍ଡିପିପି ବିଜେପି ମେଣ୍ଟ 37ଟି ଆସନ ହାସଲ କରି ସରକାର ଗଢ଼ିଛନ୍ତି। ଏବେ ମାଣିକ ସାହା ପୁଣି ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଗୁଜରାଟ ଏଟିଏସ୍ ଦ୍ୱାରା ବଡ଼ ଧରଣର ଚୋରା ନିଶା କାରବାରର ପର୍ଦ୍ଦାଫାଶ। ଭାରତୀୟ ତଟରକ୍ଷୀ ବାହିନୀର ମିଳିତ ଅପରେସନ ବେଳେ ଜବତ ହେଲା 61 କେଜିର ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 425 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। ଆରବ ସାଗରରେ ଏକ ଇରାନ ବୋଟ୍ରୁ ବିପୁଳ ପରିମାଣର ହେରୋଇନ୍ ଜବତ କରିବା ସହିତ ବୋଟ୍ରେ ଥିବା 5 ଜଣଙ୍କୁ ହେଫାଜତକୁ ନିଆଯାଇଛି। ତଟରକ୍ଷୀ ବାହିନୀର ଦୁଇଟି ଜାହାଜ ଆରବ ସାଗରରେ ପାଟ୍ରୋଲିଂ କରୁଥିବା ବେଳେ ଏକ ସନ୍ଦିଗ୍ଧ ବୋଟ୍ ଦେଖିବାକୁ ମିଳିଥିଲା। ଓଖା ତଟବର୍ତ୍ତୀ ଅଞ୍ଚଳରୁ ପ୍ରାୟ 340 କିଲୋମିଟର ଦୂରରେ ସନ୍ଦିଗ୍ଧ ଜାହାଜକୁ ଅଟକାଇବାରେ ସକ୍ଷମ ହୋଇଥିଲେ ତଟରକ୍ଷୀ ବାହିନୀ ଯବାନ। ବୋଟ୍ରେ 5 ଜଣ ଇରାନୀ ନାଗରିକ ଥିବାବେଳେ ଯାଞ୍ଚ ବେଳେ 61 କେଜିର ହେରୋଇନ୍ ମିଳିଥିଲା। ସୂଚନାଯୋଗ୍ୟ, ବିଗତ ଦେଢ଼ ବର୍ଷ ମଧ୍ୟରେ ଏଟିଏସ୍ ଏବଂ ତଟରକ୍ଷୀ ବାହିନୀ ମିଳିତ ଅପରେସନରେ 8ଟି ବିଦେଶୀ ଜାହାଜ ଧରିଥିବା ବେଳେ 407 କେଜିର ନିଶା ସାମଗ୍ରୀ ଜବତ କରାଯାଇଛି। H3N2 virus ପାଇଁ ବିଶେଷ କରି ଥଣ୍ଡା ଜ୍ୱର ବଢ଼ିବାରେ ଲାଗୁଛି। ଏହାକୁ ଇନଫ୍ଲୁଏଞ୍ଜା ଜ୍ୱର କୁହାଯାଉଛି। ଏ ଜ୍ୱର ହେଲେ ଦୀର୍ଘଦିନ ପର୍ଯ୍ୟନ୍ତ ଲକ୍ଷଣ ରହୁଛି। ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି କି ଏହାର ସାଧାରଣତଃ ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ। ଏହା କରୋନା ପରି ବ୍ୟାପି ଚାଲିଛି। ମେଡିକାଲ ଏଜୁକେସନ ନିର୍ଦ୍ଦେଶକ ଏବଂ Institute of Internal Medicine and Respiratory and ସିପ୍ଲେର ଅଧ୍ୟକ୍ଷ କହିଛନ୍ତି ଯେ ପାର୍ବଣ ଋତୁରେ ଲୋକମାନେ ଅଧିକ ସତର୍କ ହେବା ଉଚିତ।